ଗାଇଜ, ଆଜି ଆପଣମାନଙ୍କୁ ଜଣେଇବି କି ସୁଭଦ୍ରା ଯୋଜନାର ଯୋଉ ଫର୍ମଟା ଆସିଛି, ତ ଅନଲାଇନରୁ ଆପଣମାନେ କେମିତି ପାଇପାରିବେ ଆଉ ଅଫଲାଇନରୁ କୋଉ କୋଉ ଜାଗାରୁ ଆପଣମାନେ ସୁଭଦ୍ରା ଯୋଜନାର ଫର୍ମଟା ପାଇପାରିବେ। ତ ଆଜି ପୁରା ଡିଟେଲ୍ସ ଭିଡ଼ିଓଟା ନେଇକି ଆସିଛି। ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ କୋଉଠି ମିଳୁଛି ଆପଣମାନେ ଜାଣିପାରିବେ ନାହିଁ। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତ ଧ୍ୟାନର ସହିତ ଦେଖନ୍ତୁ। ତ ଗାଇଜ, ଆପଣମାନେ ଯେ ସୁଭଦ୍ରା ଫର୍ମ ଆପଣଙ୍କୁ ସାଇଡରେ ମୁଁ ଦେଖେଇ ଦେଇଛି, ସେ ଫର୍ମଟା ଆପଣମାନେ କୋଉ ଜାଗାରୁ। ତ ଗାଇଜ, ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦେଇଛି। ତ ଗାଇଜ, ଆପଣମାନେ ଏ ଯେ ସୁଭଦ୍ରା ଯୋଜନାର ଫର୍ମ ବାହାରିଛି, ସେ ଫର୍ମରେ କଣ କଣ ଆପଣମାନଙ୍କୁ ପୂରଣ କରିବାର ଅଛି, ପୁରା ଡିଟେଲ୍ସ ମୁଁ ସାଇଡରେ ଲଗେଇ ଦେଇଛି। ଆପଣମାନଙ୍କୁ ଭଲ ଭାବରେ ଦେଖିପାରୁଥିବେ। ସୁଭଦ୍ରା ଫର୍ମଟି ମୋ ସ୍କ୍ରିନରେ ମୁଁ ଲଗେଇ ଦେଇଛି ଆଉ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଗାଇଜ, ଏ ଯେ ଅନଲାଇନର ଫର୍ମଟା ଆପଣମାନେ କୋଉ ଜାଗାରୁ ପାଇବେ? ତ ଯଦି ଆପଣମାନେ ଅନଲାଇନରୁ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ, ମୋ ଡିସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଡାଉନଲୋଡ କରିପାରିବେ। ଆଉ ଯଦି ଅଫଲାଇନରୁ ଆପଣମାନେ ଆଣିବାର ଅଛି, ତ ଆପଣମାନେ ଅଙ୍ଗନବାଡ଼ି ସ୍ତରରୁ ଆଉ ବ୍ଲକ ସ୍ତରୀୟ ସ୍ତରରୁ ଆପଣମାନେ ଯାଇକି ଆଣିବେ। ତ ଗାଇଜ, ସବୁଠାରୁ ବେଟର ହବ କି ଆପଣମାନେ ଅନଲାଇନରୁ ସାଙ୍ଗେ ସାଙ୍ଗେ ଆପଣଙ୍କ ମୋବାଇଲରେ ଡାଉନଲୋଡ କରିକି, PDF ଫାଇଲରେ ଡାଉନଲୋଡ କରିକି ଆପଣମାନେ ସଙ୍ଗେ ସଙ୍ଗେ ଆପଣମାନେ ଫର୍ମ ବାହାର କରିକି ଆପ୍ଲାଏ କରିକି ଆପଣମାନେ ଜନସେବା କେନ୍ଦ୍ରରେ ଆପ୍ଲାଏ ମାନେ ପକେଇ ପାରିବେ। ତ ସୁଭଦ୍ରା ଯୋଜନା। ତ ଗାଇଜ, ଆପଣମାନଙ୍କୁ ଅଫଲାଇନରେ ଏଥିପାଇଁ ମୁଁ କହିଲି କି ଅଫଲାଇନରେ ତ ସେଠି ବହୁତ ସାରା ଲୋକ ଲାଇନ ଲାଗିଥିବେ କି ବହୁତ ଭିଡ଼ ହେଇଥିବ। ତ ସେଇ ଭିତରେ ଆପଣମାନଙ୍କୁ କଣ ପାଇଁ ଆପଣମାନେ ସେଠି ଯାଇକି ଆପଣଙ୍କର ସମୟ ନଷ୍ଟ କରିବେ ବା ଆପଣ ସେଠି ଯାଇକି ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେଇଥିବେ, ଛିଡ଼ା ହେବା ପାଇଁ ପଡ଼ିବ। ତ ଗାଇଜ, ସେଠି ବି ହୁଏତ ଫର୍ମ ସରିଯାଇପାରେ। ତ ଗାଇଜ, ଆଜି ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ଆଜି ମୋ ସାଇଟରେ ଲଗେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ସେଇ ଫର୍ମ, ସେମ୍ ଫର୍ମ ଆପଣମାନେ ସେଇ ଜାଗାରୁ ପାଇପାରିବେ ଆଉ ଏଠି ଆପଣମାନଙ୍କୁ 2 ମିନିଟରେ ଆପଣ ପାଇପାରୁଛନ୍ତି ତ ଘରେ ବସି। ତ ଆପଣମାନେ କଣ ପାଇଁ ଅଫଲାଇନ ଫର୍ମ ଆପଣମାନେ ଯିବାକୁ ପଡ଼ିବ? ତ ସେଥିପାଇଁ ମୁଁ ଆପଣମାନଙ୍କୁ ମୋ ଡିସ୍କ୍ରିପସନରେ ମୋ ଟେଲିଗ୍ରାମର ଲିଙ୍କ ଦେଇଦେଇଛି, ଆପଣମାନେ ସେଠି ଯାଇକି ସୁଭଦ୍ରା ଯୋଜନାର ଫର୍ମ ଆପଣମାନେ ଡାଉନଲୋଡ କରିପାରିବେ ଆଉ PDF ଫାଇଲରେ। ଆଉ ଆପଣମାନେ କୋଉ କମ୍ପ୍ୟୁଟର ଦୋକାନ ହଉ ବା ଆପଣଙ୍କର ଯେକୌଣସି ସାଙ୍ଗସାଥିଙ୍କ ଥ୍ରୁରୁ ଆପଣମାନେ ଖୋଲିକି ଆପଣଙ୍କୁ କଣ କଣ ଡକୁମେଣ୍ଟ ସବୁ ସେଠି ଆଡ୍ କରିବା ପାଇଁ ପଡ଼ିବ, ଆପଣଙ୍କର କୋଉ ବର୍ଗର ଲୋକ ଆପଣମାନେ। ଆପଣଙ୍କର ପ୍ରଥମତଃ ଗୋଟେ ମୁଁ ଜିନିଷ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଥିଲି ଯେ ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। କାହିଁକି ନା ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଫର୍ମ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଆଧାର କାର୍ଡରେ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣମାନେ ପକେଇ ପାରିବେ ନାହିଁ। ତ ଗାଇଜ, ଆପଣମାନଙ୍କୁ ଏବେଠୁ ଯଦି ଆପଣଙ୍କର ଆଧାର କାର୍ଡରେ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ଏବେଠାରୁ ଲିଙ୍କ କରିବା ଷ୍ଟାର୍ଟ କରିଦିଅନ୍ତୁ, କାହିଁକି ନା ସେତେବେଳେ ନିହାତି ଆବଶ୍ୟକ ଅଟେ। ଆଉ ଆପଣଙ୍କୁ ସେ ଜିନିଷ ନିହାତି ଆବଶ୍ୟକ। କରିସାରିଲା ପରେ ଆପଣମାନଙ୍କୁ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ, ଆପଣଙ୍କର ନାଁ ଦେବେ, ଆଧାର ନମ୍ବର ଦେବେ, ବହୁତ ସାରା ଜିନିଷ ଆପଣମାନଙ୍କୁ ସାଇଟରେ ଦେଖିବା ପାଇଁ ମିଳୁଛି। ଆଉ ସେଠି ବହୁତ ଗୁଡ଼ାଏ ଫର୍ମ ମଧ୍ୟ, ଆହୁରି ଅଲଗା ଅଲଗା ଫର୍ମ ମଧ୍ୟ ମୁଁ ଆପଣମାନଙ୍କୁ ତଳେ ମୋ ଚାଲିଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଆଉ ସେଠି ମଧ୍ୟ ଯାଇକି ଡାଉନଲୋଡ କରିପାରିବେ। ତ ଗାଇଜ, ଭିଡ଼ିଓଟି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେଇଥିବ। ଆପଣମାନେ ଅନଲାଇନରୁ ଫର୍ମ କେମିତି ପାଇପାରିବେ, ପୁରା ଡିଟେଲ୍ସ ଭିଡ଼ିଓ ମୁଁ ନେଇକି ଆସିଥିଲି। ଆପଣମାନେ ଜାଣିପାରୁଥିବେ କୋଉ କୋଉ ଜାଗାରୁ ଆପଣମାନେ ଅଫଲାଇନରୁ ଫର୍ମ ପାଇପାରିବେ ଆଉ କୋଉ କୋଉ ଜାଗାରୁ ଅନଲାଇନରୁ ମଧ୍ୟ ଫର୍ମ ପାଇପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ। ଆଉ ନମସ୍କାର, ଜୟ ଜଗନ୍ନାଥ।